ଝରିଗାଁଠାରେ ଗରିବ ଅସହାୟ ବୁଢ଼ାବୁଢ଼ୀମାନଙ୍କୁ ବଣ୍ଟାଗଲା କମ୍ବଳ। ଦୀର୍ଘ 8 ଦିନ ଧରି ଅନୁଷ୍ଠିତ ବାଘାଯତୀନୀ ଗଣନାଟ୍ୟ କଳାକାର ଏବଂ ମ୍ୟାନେଜର ବାପି ପଣ୍ଡାଙ୍କ ଉତ୍ସାହରେ ଏହି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଯୁବକଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଝରିଗାଁ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ, ଟାଉନ ଗଣେଶ ପୂଜା କମିଟି ଏବଂ ବାଘଯତିନୀ ଗଣନାଟ୍ୟର କଳାକାରଙ୍କ ମିଳିତ ସହଯୋଗରେ 200 ଜଣ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟାଯାଇଥିଲା। ପ୍ରଥମ କରି ଝରିଗାଁଠାରେ ଏଭଳି ଏକ ଗଣନାଟ୍ୟର ସେବା ମନୋଭାବକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ତେବେ ବାଘାଯତୀନୀ ଗଣନାଟ୍ୟ ସବୁବେଳେ ଲୋକଙ୍କ ପାଖରେ ସ୍ୱଚ୍ଛତା ଠାରୁ ଆରମ୍ଭ କରି ପରିବେଶ ସୁରକ୍ଷା ଲାଗି ଜନସଚେତନତା ସୃଷ୍ଟି କରିବା ସହ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇ ସମାଜର ମଙ୍ଗଳ କରିବା ଏହି ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ବୋଲି ମ୍ୟାନେଜର ବାପି ପଣ୍ଡା ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମଟି ଅପରାହ୍ନ 4 ଘଣ୍ଟା ବେଳେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ବେବର୍ତ୍ତା ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ମାଝୀ ସଭାପତିତ୍ୱ କରିଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମରେ ଲକ୍ଷ୍ମୀନାରାୟଣଙ୍କ 25ତମ ନାବକେଳି ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଲକ୍ଷ୍ମୀନାରାୟଣଙ୍କ ନିକଟରେ ମାନସିକ କଲେ ସମସ୍ତଙ୍କ ଦୁଃଖ ଦୂର ହୋଇଥାଏ ବୋଲି ମାନସିକଧାରୀମାନଙ୍କ ମନରେ ବିଶ୍ୱାସ ରହିଛି। ଏଥିରେ ଲକ୍ଷ୍ମୀନାରାୟଣ ମନ୍ଦିରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶଙ୍କର୍ଷଣ ସାହୁ ଏବଂ ମା ଶ୍ରୀମତୀ ତୁଳସୀ ସାହୁ ବହୁ ଦୁଃଖ କଷ୍ଟ କରି ଏହି ମନ୍ଦିର ତିଆରି କରି ଠାକୁରଙ୍କୁ ଏହି ସ୍ଥାନରେ ରଖି ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। ଏଥିରେ ପୂଜକ ମହେଶ୍ୱର ପାଢ଼ୀ ରୀତିନୀତିରେ ରହି ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଏଥିପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମାର୍ଗଶିର ମାସର ତୃତୀୟ ଗୁରୁବାର ଦିନ ଆଖପାଖ ଅଞ୍ଚଳରୁ ହଜାର ହଜାର ମହିଳା ଓ ପୁରୁଷମାନେ ମାନସିକ ରଖି ଆସିଥାନ୍ତି। ବିଭିନ୍ନ ପ୍ରକାରର ନିଜ ନିଜ ପାଇଁ ଲକ୍ଷ୍ମୀନାରାୟଣଙ୍କ ନିକଟରେ ମାନସିକ କରି ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିଥାନ୍ତି। ବର୍ଷକରେ ତିନୋଟି ଉତ୍ସବରେ ଏହି ମନ୍ଦିରରେ ପାଳନ କରାଯାଇଥାଏ। ପ୍ରଥମଟି ନେତ୍ର ଉତ୍ସବ ଓ ଦ୍ୱିତୀୟଟି ଲକ୍ଷ୍ମୀନାରାୟଣଙ୍କ ବାର୍ଷିକ ଉତ୍ସବ ଏବଂ ତୃତୀୟ ହେଉଛି ଲକ୍ଷ୍ମୀ ନାରାୟଣ ଉତ୍ସବରେ ନାବକେଳି କରାଯାଇଥାଏ। ଏଥିରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପବାସ ରହି କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ମାଙ୍କ ନିକଟରେ ସଂକଳ୍ପରେ ବସି ପୋଖରୀ କୂଳରେ ଘିଅ ପୋଟି ନାମ ସଂକୀର୍ତ୍ତନ କରାଯାଇ ଲକ୍ଷ୍ମୀନାରାୟଣ ଠାକୁରଙ୍କୁ ଡଙ୍ଗାରେ ବସାଯାଇ ପୋଖରୀ ଭିତରେ ସାତ ଭେରା ବୁଲା ଯାଇଥାଏ।
ମୋ ନାଁ ତୁଳସୀ।
କଣ କହିବେ, କଣ ଓଷା କରୁଛନ୍ତି ଏଠି, କଣ ପୂଜା?
ଏଠି ଲକ୍ଷ୍ମୀନାରାୟଣଙ୍କ ଡଙ୍ଗା ଉଦ୍ଘାଟନ ହେଉଛି।
ଶଙ୍କର୍ଷଣ ସାହୁ।
କଣ କହିବେ, ଏଇ ଓଷା କି ଓଷା ହଉଛି, କଣ କେମିତି?
ଇଏ ଅନୁଷ୍ଠାନ ଆଜ୍ଞା 20-25 ବର୍ଷ ହେଲାଣି। ପ୍ରତ୍ୟେକ ବର୍ଷ ଆମର ତିନୋଟି ଉତ୍ସବ ପାଳନ ହେଉଛି। ପ୍ରଥମ ହେଲା ଗୋଟିଏ ହେଉଛି ନେତ୍ର ଉତ୍ସବ, ଆଉ ଗୋଟିଏ ବାର୍ଷିକ ଉତ୍ସବ, ଆଉ ଗୋଟିଏ ଆମର ହେଉଛି ଏଇ ନା ଲକ୍ଷ୍ମୀଙ୍କ ଉତ୍ସବ।
ପ୍ରମିଳା ସାହୁ, ମୁଁ ଏ ଗାଁର ଝିଅ। ଆମେ ଝିଅ ବେଳୁ ଠାକୁରଙ୍କ ପାଖକୁ ଆସୁଛୁ। ଭକ୍ତ ମାନସିକ ରଖିଛୁ, ଯାହା ଦେହ ପା ଯାହା ହେଲେ ସେ ତ ମାନସିକ, ସେ ତ ଭକ୍ତର ଭଗବାନ, ଭକ୍ତର ମନ କଥା ବି ଜାଣିପାରନ୍ତି।
ଆମେ ପ୍ରତ୍ୟେକ ବର୍ଷ ଏଇ ମନ୍ଦିରକୁ 5 ପାଳି ସାରା ଆସୁ। କାର୍ତ୍ତିକ ମାସରୁ ଯେ ମାର୍ଗଶିର ମାସ 5 ପାଳି ସାରା ଏଠିକି ଆମେ ଆସୁ।
ପ୍ରଭାତୀ ସାହୁ।
ଏଇ ଯୋଉ ଓଷା ହଉଛି, କଣ ପାଇଁ ଓଷା ହଉଛି ଏ ଓଷା?
ଏଇଟା ଆମର ପ୍ରତିବର୍ଷ ମାର୍ଗଶିର ମାସ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ମାଙ୍କର ଏଇ ବ୍ରତ ପାଳନ କରାଯାଏ।
ଏଥିସହିତ ମହିଳାମାନେ ପୋଖରୀ ଚାରିପଟେ ଛିଡ଼ା ହୋଇ ଶଙ୍ଖ, ହୁଳହୁଳି, ଘଣ୍ଟ ବଜାଇ ଠାକୁରଙ୍କୁ ଡାକିଥାନ୍ତି ଭକ୍ତମାନେ। ଶେଷରେ ଠାକୁରଙ୍କୁ ପାଲିଙ୍କିରେ ଧରି ମନ୍ଦିରରେ ସ୍ଥାପନ କରିବା ପରେ ସମସ୍ତ ଭକ୍ତମାନଙ୍କ ପାଇଁ ମାନସିକ ଧାରୀମାନେ ପ୍ରସାଦ ସେବନର ବ୍ୟବସ୍ଥା କରି ସମସ୍ତଙ୍କୁ ମାଗଣା ପ୍ରସାଦ ବଣ୍ଟନ କରିଥାନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଧୀନସ୍ଥରେ ଥିବା ଗୋଡ଼ଭଞ୍ଜା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଅଧୀନସ୍ଥରେ ଥିବା ଏସ୍ଏମ୍ସି ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ୱାର୍ଡ ମେମ୍ବର, ସ୍ଥାନୀୟ ପଞ୍ଚାୟତର ପ୍ରତିନିଧିମାନେ ଉପସ୍ଥିତ ରହି ତାଲିମ କେନ୍ଦ୍ରକୁ ସହଯୋଗ କରିଥିଲେ। ଏହି ସହଯୋଗ ତାଲିମ କେନ୍ଦ୍ର ଏକଦିନିଆ ତାଲିମ 120 ଜଣ ସଦସ୍ୟଙ୍କୁ ନେଇ ଗୋଡ଼ଭଞ୍ଜା ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ କେନ୍ଦ୍ରରେ ସିଆର୍ସିସି ଶ୍ରୀଯୁକ୍ତ ଦିନେଶ କୁମାର ଯୋଶୀ ନେତୃତ୍ୱରେ 8 ଜଣ ସାଧନ କର୍ମୀଙ୍କୁ ନେଇ ସହଯୋଗ ତାଲିମ ଦିଆଯାଇଥିଲା। ସ୍ଥାନୀୟ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଯୁବନେତା ବିଭୁଦତ୍ତ ପ୍ରଧାନୀଙ୍କୁ ଆର୍ପି ହିସାବରେ ଉପସ୍ଥିତ ଥିବାରୁ ଶିବିରରେ ବସିଥିବା ସମସ୍ତ ଏସ୍ଏମ୍ସି ବୃନ୍ଦ ଖୁସି ମନେ କରିଥିଲେ।
ସୁନ୍ଦରମତୀ ବାଗ, ରାଜମୋଟିର ମନ୍ଦିରପଡ଼ା ଏନ୍ପିଏସ୍ରୁ ଆସିଛି।
ଆଜି କାଏଁଥିର୍ ଲାଗି ଆଇଛୁ ଏନକେ?
ଆଜି ଗୋଡ଼ଭୁଞ୍ଜା ସେଣ୍ଟରରେ ସହଯୋଗ ତାଲିମ କେନ୍ଦ୍ରରେ ଉପସ୍ଥିତ ଅଛି।
ଏ ସହଯୋଗ ଯେନ୍ ତାଲିମ ଦିଆଯାଉଛି, ଏଇଟା କାଇଁ ଉପକାର ହେଇପାରୁଛି, ସେ ବିଷୟରେ ଟିକେ କିଛି କହିପାରିବେ କି?
ଏଇଟା ହେଉଛି SMC ସ୍କୁଲର SMC ମାନଙ୍କର ସହଯୋଗ।
ଶାନ୍ତନୁ କୁମାର ଯୋଶୀ, ରାଜମୋଟେର BUPSର ପ୍ରଧାନ ଶିକ୍ଷକ। ଆଜି ଏକ ଦିବସୀୟ ତାଲିମ ଶିବିର, ଏହି ସହଯୋଗ ତାଲିମ ଶିବିରର ମୋତେ RP ହିସାବରେ ଏଠି ଚୟନ କରାଯାଇଛି।
ତମ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅଚ୍ୟୁତ ବାଗ।
ଇନ
ଶିଳ୍ପା ଗ୍ରାମ ପଞ୍ଚାୟତର ୱାର୍ଡ଼ ସଭ୍ୟ ଅଛି ଆଉ ମୁଁ ଶିଳ୍ପା ସ୍କୁଲ ତରଫରୁ SMC କମିଟିର ସଭ୍ୟ ଅଛି। ଆଉ ଆଜି ସଂଯୋଗ ଯେଉଁ ତାଲିମ ଦିଆଯାଇଛି, ସେଇ ହିସାବରେ ଆମକୁ ଡାକିଥିବାରୁ ଆମେ ସବୁ ଆଇସୁଁ। ଆଉ ସେଇ ତାଲିମରେ ଆଜ୍ଞାମାନେ ଯେଉଁଟା ସବୁ କହିଲେ, କିଛି ଆମେ ଶିଖିଛୁ।
ଦିନେଶ କୁମାର ଯୋଶୀ, ବୋଡ଼ଭଞ୍ଜା କେନ୍ଦ୍ର ଅଧୀନସ୍ଥ CRCC।
କୁହନ୍ତୁ ସାର୍।
ଆଉ ଆଜି ଆମ ସରକାରଙ୍କ ତରଫରୁ one day cluster level training of SMC member ସହଯୋଗ।
ୱାର୍ଡ ମେମ୍ବର ଅଚ୍ୟୁତ ବାଗ ତାଲିମ କେନ୍ଦ୍ରରେ ଭୋଜନ ବ୍ୟବସ୍ଥା ଦାୟିତ୍ୱ ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଏହି ଶିବିରରେ ଶିକ୍ଷକ ଶାନ୍ତନୁ କୁମାର ଯୋଶୀ, ପ୍ରମୋଦ କୁମାର ମୁଣ୍ଡା, ଭାଗୀରଥୀ ପଟେଲ ସହିତ କୁଟୁରୁ ବିଦ୍ୟାଳୟର ସଭାପତି ମୁକେଶ ରଞ୍ଜନ ବିହାରୀ ଉପସ୍ଥିତ ରହି ସଭା କାର୍ଯ୍ୟଟିକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଶିକ୍ଷକ ପ୍ରବୀଣ କୁମାର ମୁଣ୍ଡା, ଭାସ୍କର ମିଶ୍ର ଶିବିରରେ ବସିଥିବା ଭଦ୍ରବ୍ୟକ୍ତିମାନଙ୍କୁ ସମ୍ମାନ ଜଣାଇ ସଭାଟିକୁ ସମାପ୍ତ କରିଥିଲେ। ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାତିରେ ଶୋଇଥିବା ବେଳେ ସମିତି ସଭ୍ୟଙ୍କ ମୃତ୍ୟୁ। ସାପ କାମୁଡ଼ିଥିବା ନେଇ ସନ୍ଦେହ କରୁଛନ୍ତି ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ହାଟଡିହି ବ୍ଲକ ହଦଗଡ଼ ପଞ୍ଚାୟତର ସମିତି ସଭ୍ୟ ନିରଞ୍ଜନ ପାତ୍ରଙ୍କ ନିଜ ଘରେ ଖାଇବା ପରେ ଶୋଇଥିଲେ। ବିଳମ୍ବିତ ରାତିରେ ତାଙ୍କ ସ୍ତ୍ରୀ ଡାକିବାରୁ ଶୁଣି ନଥିଲେ ନିରଞ୍ଜନ। ପରିବାର ଲୋକେ ତୁରନ୍ତ ନିରଞ୍ଜନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ମେଡିକାଲ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଛନ୍ତି। ଅନ୍ୟପକ୍ଷରେ ପରିବାର ଲୋକେ ତାଙ୍କୁ ସାପ କାମୁଡ଼ିଥିବାରୁ ସନ୍ଦେହ କରୁଥିବା ବେଳେ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ 2 ଦିନିଆ କୋଇଡ଼ା ଗସ୍ତରେ ହଠାତ୍ କୁସୁମୁଣ୍ଡିଠାରେ ଥିବା ହ୍ରସା ଟ୍ରେଡିଂ ନାମକ ଏକ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରିବା ସହିତ ପେଟ୍ରୋଲ ପମ୍ପରେ ଦୀର୍ଘ ଦିନ ଧରି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ ହୋଇ ଆସୁଥିଲା। ଯାହାଫଳରେ ସକାଳ 10 ଘଣ୍ଟା ସମୟରେ ହଠାତ୍ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରି ପେଟ୍ରୋଲ ପମ୍ପ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଥାଉ କି ହ୍ରସା ନାମକ ଏହି ପେଟ୍ରୋଲ ପମ୍ପ ନିମ୍ନମାନର ତେଲ ପରିମାଣରେ ଠକାମି ସାଙ୍ଗକୁ ଏହି ପେଟ୍ରୋଲ ପମ୍ପ ପାଇଁ ଦିନ ଦିନ ଧରି ରାସ୍ତାରେ ଭୟଙ୍କର ଜାମ୍ ଲାଗି ରହୁଥିଲା, ଯାହାଫଳରେ ଜାମ୍ରେ ଫସି ରହିଥିବା ନେଇ ସାଧାରଣ ଜନତା ଅଭିଯୋଗ କରିଆସୁଥିଲେ। ଏମିତିକି ପେଟ୍ରୋଲ ପମ୍ପରେ କୌଣସି ସୁରକ୍ଷା ଉପରେ ଧ୍ୟାନ ଦିଆଯାଇନଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏସବୁ ନିଜେ ସୁନ୍ଦରଗଡ଼ ଜିଲ୍ଲାପାଳ ଦେଖିବା ପରେ ତୁରନ୍ତ ଏହି ପେଟ୍ରୋଲ ପମ୍ପକୁ ସିଜ୍ କରିବାକୁ କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଲାଦରପାଲିଠାରେ ଗତକାଲି ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ବରଗଡ଼ ନେତୃତ୍ୱ ମଣ୍ଡଳୀଙ୍କ ଜରିଆରେ ଦିନ 3 ଘଣ୍ଟା ସମୟରେ ଏକ ସଭା ଆୟୋଜନ କରାଯାଇଥିଲା। ଲାଦରପାଲି ଗ୍ରିଡ୍ ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ସଭାରେ ବରଗଡ଼ ଡିଭିଜନର ସମସ୍ତ ଆଉଟସୋର୍ସିଂ ହେଲ୍ପରମାନେ ଏହି ସଭାରେ ଯୋଗ ଦେଇଥିଲେ। ପ୍ରକାଶ ଯେ ଏହି ଆଉଟସୋର୍ସିଂରୁ କାମ କରୁଥିବା ହେଲ୍ପରମାନେ ଦୀର୍ଘ 10ରୁ 12 ବର୍ଷ ହେଲା ୱେସ୍କୋ ଦ୍ୱାରା ପରିଚାଳିତ ବିଦ୍ୟୁତ ବିଭାଗରେ ମାତ୍ର 7000 ଟଙ୍କାରେ କାମ କରୁଛନ୍ତି। ଅସ୍ଥାୟୀ ଭାବରେ କାର୍ଯ୍ୟରତ ଏହି ହେଲ୍ପରମାନଙ୍କ ଦୁଃଖ ଯେ ଏତେ ବର୍ଷ ହେଲା ନିଜ ଜୀବନକୁ ବାଜି ଲଗାଇ ବିଦ୍ୟୁତ ବିଭାଗର ସମସ୍ତ କାମ ଦିନ ହେଉ କିମ୍ବା ରାତି, ବର୍ଷା ହେଉ କିମ୍ବା ଖରା, ସବୁ ସମୟରେ ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇ ଆସୁଛନ୍ତି। ବର୍ତ୍ତମାନ ଏହି ମହଙ୍ଗା ଯୁଗରେ କିପରି 7000 ଟଙ୍କାରେ ନିଜ ପରିବାରର ପେଟ ପୋଷିବେ? ବାରମ୍ବାର ୱେସ୍କୋକୁ ଗୁହାରି କରି କରି ଥକିଗଲେଣି, କିନ୍ତୁ ୱେସ୍କୋ କର୍ଣ୍ଣପାତ କରୁନାହିଁ। ଯଦି ଆଗାମୀ ଦିନରେ ବରଗଡ଼ ଡିଭିଜନ ଅସ୍ଥାୟୀ କର୍ମଚାରୀଙ୍କୁ ରେଗୁଲାର ନ କରନ୍ତି, ତେବେ କର୍ମଚାରୀମାନେ ପଦକ୍ଷେପ ନେବେ।
ମୋ ନାଁ ହେଉଛି ପ୍ରତୁଲ କୁମାର ମହାଣା, ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘର ଜଏଣ୍ଟ ସେକ୍ରେଟାରୀ।
ସାର୍, ଆଜି ଯେଉଁ ଆପଣ ମିଟିଂ ବସିଥିଲେ, ଆଉ ମିଟିଂର କାରଣ କ'ଣ ଆଉ କାହିଁକି ମିଟିଂ ଡାକିଥିଲେ, କ'ଣ ତାର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଯେଉଁ ମିଟିଂ ବସା ହେଇଥିଲା, ଆମର ଆଉଟସୋର୍ସ ଭାଇମାନେ ୱେସ୍କୋରେ ଦୀର୍ଘ 8 ବର୍ଷ 9 ବର୍ଷ ହେଲାଣି ଚାକିରି କରି ଆସିଛନ୍ତି, ତାଙ୍କର ରେଗୁଲାର ହେଉନି। ବିଗତ ଦିନରେ ଭୁବନେଶ୍ୱରରେ 36 ଦିନ ଷ୍ଟ୍ରାଇକ୍ ଯେଉଁ ହେଲା, ତାର ବି କିଛି ଫଳ ମିଳିଲାନି। ସେଥିପାଇଁ ଆଜିକାର ଏଇ ଅତାବିରା ସବ୍ ଡିଭିଜନରେ ଗୋଟିଏ ମିଟିଂ କଲୁ, ଯାହାକି ଆମର ୱେସ୍କୋରେ କର୍ମରତ ଆମ ଠିକା ଭାଇମାନଙ୍କର ରେଗୁଲାର ପାଇଁ। ଯଦି ଆଗାମୀ ଦିନରେ ସରକାର କିମ୍ବା ମ୍ୟାନେଜମେଣ୍ଟ ଏ କଥା ନ ଶୁଣନ୍ତି, ତାହେଲେ ଆମେ ତୀବ୍ରତର ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଆମେ ଭାବିଛୁ।
ସେହି ପଦକ୍ଷେପରେ ୱେସ୍କୋ ଏଥିପ୍ରତି ଦାୟୀ ହେବ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।